ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ପିଲାଙ୍କ ପାଇଁ ହେଲମେଟ୍ ଓ ସେଫ୍ଟି ଜ୍ୟାକେଟ୍ ବାଧ୍ୟତାମୂଳକ। ଗାଡ଼ି ଚାଳକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିୟମ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ତିନୋଟି ନୂଆ ନିୟମ ବାବଦରେ ଉଲ୍ଲେଖ କରାଯାଇଛି। ଏଣିକି ବାଇକ୍ରେ ଯାଉଥିବା କୁନି ପିଲାଙ୍କ ପାଇଁ ହେଲମେଟ୍ ଓ ସେଫ୍ଟି ଜ୍ୟାକେଟ୍ ବା ସେଫ୍ଟି ହାର୍ନେସ୍ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଯେଉଁ ଦୁଇଚକିଆ ବାହନରେ ପିଲା ବସିଥିବେ, ତାର ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ହେବନି ବୋଲି କୁହାଯାଇଛି। ଏହି ନୂଆ ନିୟମ 15 ଫେବୃଆରୀ 2023ରୁ ଲାଗୁ ହେବ। ଏନେଇ ଗତବର୍ଷ ଅକ୍ଟୋବରରେ ମନ୍ତ୍ରାଳୟ ପକ୍ଷରୁ ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରାଯାଇ ନିୟମରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଆଉ ଏବେ ଏଥିରେ ମୋହର ବାଜିଛି। ନୂଆ ନିୟମ ମୁତାବକ ମୋଟରସାଇକେଲରେ 4 ବର୍ଷ ବୟସ୍କ ପର୍ଯ୍ୟନ୍ତ ପିଲାଙ୍କୁ ବସାଇ ନେଉଥିଲେ ସେଫ୍ଟି ବେଲ୍ଟ ବା ସେଫ୍ଟି ହାର୍ନେସ୍ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଏହି ବୟସର ପିଲାଙ୍କୁ ମୁଣ୍ଡରେ ଫିଟ୍ ହେଉଥିବା ହେଲମେଟ୍ ପିନ୍ଧାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେହିଭଳି କୁନି ପିଲା ବସିଥିଲେ ଗାଡ଼ିର ବେଗ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ହେବନି ବୋଲି କୁହାଯାଇଛି। ଏହାଛଡ଼ା ପିଲାଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଥିବା ସେଫ୍ଟି ହାର୍ନେସ୍ 30 କିଲୋ ପର୍ଯ୍ୟନ୍ତ ଓଜନ ସମ୍ଭାଳି ପାରୁଥିବା ଆବଶ୍ୟକ। ଏହି ସେଫ୍ଟି ହାର୍ନେସ୍ ଜରିଆରେ ଉଭୟ ଚାଳକ ଓ କୁନି ପିଲା ସଂଲଗ୍ନ ହୋଇ ରହିପାରିବେ। ଏହା ସମ୍ପୂର୍ଣ୍ଣ ୱାଟରପ୍ରୁଫ୍ ସହ ଅଧିକ ଦିନ ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ତେବେ କାହିଁକି ଏହି ନିୟମ? ମନ୍ତ୍ରାଳୟର ଏକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ମୋଟରସାଇକେଲରେ ବସୁଥିବା କୁନି ପିଲାଙ୍କ ସୁରକ୍ଷା ପାଇଁ କୌଣସି ନିୟମ ନଥିବାରୁ ଦୁର୍ଘଟଣା ସମୟରେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି କୁନି ଶିଶୁ। ଏହାଛଡ଼ା ବାଇକ୍ ଟିକିଏ ବି ଭାରସାମ୍ୟ ହରାଇଲେ ପିଲାମାନେ ଖସି ପଡ଼ିବାର ଅଧିକ ସମ୍ଭାବନା ରହିଥାଏ। ଦେଶରେ ସଡ଼କ ଦୁର୍ଘଟଣା ଏବଂ ଏଥିରେ ମୃତ୍ୟୁ ଓ ଆହତ ହେଉଥିବା ଲୋକଙ୍କ ସଂଖ୍ୟାକୁ ବିଚାର କରି ଏହି ନୂଆ ନିୟମ ଆଣିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିଶେଷଜ୍ଞ ଓ ସାଧାରଣ ଲୋକଙ୍କ ରାୟ ଆଧାରରେ ଏଭଳି ଏକ ନୂଆ ନିୟମ ଅଣାଯାଇଛି। ଗତ 2020ରେ ସଡ଼କ ଦୁର୍ଘଟଣାରେ 14 ବର୍ଷରୁ କମ୍ 2700 କୁନି ପିଲା ଏବଂ 18 ବର୍ଷରୁ କମ୍ 14,000 ପିଲା ପ୍ରାଣ ହରାଇଛନ୍ତି। ସବୁଠୁ ବଡ଼ କଥା ହେଲା, ଶିକ୍ଷାନୁଷ୍ଠାନର ଆଖପାଖରେ ହିଁ 5868 ଜଣ ଲୋକ ପ୍ରାଣ ହରାଇଛନ୍ତି। ତେଣୁ କୁନି ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିୟମ ନ ମାନିଲେ 1000 ଟଙ୍କାର ଜରିମାନା ସହ 3 ମାସ ପାଇଁ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ। ଏହି ନୂଆ ନିୟମ ଦ୍ୱାରା କେବଳ ଯେ ଦୁର୍ଘଟଣାକୁ ରୋକାଯିବ ତା ନୁହେଁ, ବରଂ କୁନି ଛୁଆଙ୍କ ଜୀବନ ମଧ୍ୟ ରକ୍ଷା କରାଯାଇପାରିବ। Bureau report, Kanak news.